କଣ ହବ ଆଲୋ ଆଲୋ, କଣ ହବ?
କୃଷକ ମୁହଁରେ ହସ, ଶ୍ରମିକ ମୁହଁରେ ହସ, ପ୍ରଗତି ହୋଇଲେ ବିକାଶ ହେବା ସହଜ। ଆମ ଓଡ଼ିଶା ବଦଳିଯିବ, ବଦଳିଯିବ।
ଗୋଡ଼ଟା ବାଜିବ ବାବୁ, ପଛ ପଛ।
ନମସ୍କାର। ଆଉ ମୁଁ ଆଜି ଆପଣମାନଙ୍କ ପାଖରେ ଯେତେ କଷ୍ଟ ହେଲେ ବି କେମିତି ପହଞ୍ଚିବି, ସେଇଟା ମୋର ଥିଲା ଉଦ୍ଦେଶ୍ୟ। ମୋ ବାର୍ତ୍ତା ଆଉ ରାଧା ଭାଇ ସବୁ ଯୋଉ କହିଲେ, ତେଣୁ ଆପଣମାନେ ବୁଝିପାରିଥିବେ। କାରଣ ଆମେ ହଉଛୁ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି, ଆମର ନରେନ୍ଦ୍ର ମୋଦି, ସେ କେବଳ ଲୋକମାନଙ୍କ ସେବାରେ ନିଜ ଜୀବନଟା ନିୟୋଜିତ କରିଦେଇଛନ୍ତି। ତେଣୁ ଆମେ ସେଇ ଦଳର ପ୍ରତିନିଧି ହେଇକି ଆସିବୁ ଆଉ ଏଇ ଗାଁରେ ଯେତେ ସବୁ ଅସୁବିଧା ଗୁଡା ଅଛି, ଆମେ କେମିତି ତାର ସମାଧାନ କରିବୁ। ଯେତେ ସବୁ ସରକାରଙ୍କର ଯୋଜନା ଆସିଛି, ସେ ଯୋଜନା ଗୁଡା କେମିତି ଗାଁ ଲୋକମାନେ ପାଇବେ, ସେଇଥିପାଇଁ ଆମେ ପ୍ରୟାସ କରିବୁ। ଆଉ ତାପରେ ରହିଲା ଏସଏଚଜି ମା ମାନଙ୍କ କଥା ମୁଁ କହୁଛି। ଏସଏଚଜି ମା ମାନଙ୍କୁ ଯେମିତି ନବୀନ ପଟ୍ଟନାୟକ ନିଜର ଭୋଟ ବ୍ୟାଙ୍କ ବନେଇକି ରଖିଛି, ଆପଣମାନଙ୍କୁ ଯୋଉ କିଛି ଟଙ୍କା ବି ଦଉଛି କେନ୍ଦ୍ର ସରକାର, ଏଟା ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ, ଆମର ଏସଏଚଜି ମା ମାନଙ୍କୁ ଗଠନ କରିଥିଲେ। ଆଉ ସେଇ ଏସଏଚଜି ମା ମାନଙ୍କୁ ଏବେ ନବୀନ ପଟ୍ଟନାୟକ ମିଶନ ଶକ୍ତି ନାଁରେ ଯୋଡିକି ଯେତିକି ସବୁ ମାନେ ଦୁର୍ନୀତିର ଗନ୍ତାଘର ବନେଇ ଦେଇଛନ୍ତି। ତେଣୁ ଆପଣଙ୍କର ମୁଣ୍ଡର ଦାମ 500 କି 1000 ଟଙ୍କାରେ ଜମା ବିକ୍ରି କରନ୍ତୁନି। ମୋର ଅନୁରୋଧ, ଆପଣ ବୁଝିବେ। ଆପଣମାନେ ଯଦି ବୁଝିବେ, ଏ ରାଜ୍ୟଟା ଆମର ନବୀନ ସରକାର ରାଜ୍ୟଟାକୁ ଆମେ ପରିବର୍ତ୍ତନ କରିପାରିବା। ଯେତେ ବି ଏସଏଚଜି ଗ୍ରୁପ ଅଛନ୍ତି, ଆପଣଙ୍କୁ ମୁଣ୍ଡଟାକୁ 1000 ଟଙ୍କା, 500 ଟଙ୍କାରେ 5 ବର୍ଷ ପାଇଁ ଜମା ବିକ୍ରି କରନ୍ତୁନି। ଏଇଟା ମୋର ବଡ ଅନୁରୋଧ। ଆଉ କୋଟି କୋଟି ଟଙ୍କା ଯଦି ନବୀନ ପଟ୍ଟନାୟକ ଦେଇଥାନ୍ତା, ତାହେଲେ ମୁଣ୍ଡ ବିକ୍ରି କରିଦେଇଥିଲେ କିଛି ନାହିଁ। କିନ୍ତୁ ଏଇ ସାମାନ୍ୟ ଟଙ୍କାରେ ନିଜ ମୁଣ୍ଡକୁ ଆଉ ବିକ୍ରି କରିବେ ନାହିଁ। ଆଉ ରହିଲା ବହୁତ ଯୋଜନା ଯୋଉଗୁଡା ଅଛି କେନ୍ଦ୍ର ସରକାର, ସେ ଯୋଜନାକୁ ଯେମିତି ବାଟମାରଣା ଯେମିତି କରୁଛନ୍ତି ଆମର ନବୀନ ସରକାର, ସେଇଟାକୁ ଆମେ କେମିତି ଆପଣଙ୍କ ପାଖରୁ ପହଞ୍ଚେଇବୁ, ସେଇଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୁଁ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କୁ, ଯେମିତି ମୁଁ ଜିତିକିରି ଆସିବି, ଆପଣମାନଙ୍କ ପାଇଁ ସେବାରେ ଲାଗିବି। ମୋର ଧନର ଲୋଭ ନାହିଁ। ମୁଁ ଅଙ୍କୁରା ଗାଁର ବୋହୂ। ମୋର ସ୍ୱାମୀ ଜଣେ ଆଇଏଏସ୍ ରିଟାୟାର୍ଡ କରିଛନ୍ତି। ଆମେ ଏବେ ଯେତେ ସମୟ ରହିବୁ, ଯେତେ ସମୟ ବଞ୍ଚିବୁ, କେବଳ ଆପଣମାନଙ୍କ ଆଉ ସମାଜ ସେବା ପାଇଁ ମୁଁ କାମ କରିବି। ଏତିକି ମୁଁ ପ୍ରତିଶ୍ରୁତି ଦଉଛି ଆଉ ମୋ ବାଣୀକୁ ବିରାମ ଦଉଛି। ଭାରତ ମାତା କି, ଭାରତ ମାତା କି! ବିଜେପି, ବିଜେପି। ଧନ୍ୟବାଦ ସମସ୍ତେ। ପଦ୍ମ।